ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଦେଖନ୍ତୁ, ଆମେ ଏଇଟା ହେଉଛି ପାର୍ଟ 3। ଆମେ ତୁଳସୀଚଉରା ପୂଜା ମଣ୍ଡପ ବୁଲି ସାରିକି ଏବେ ଯାଉଛୁ। ଖରା ବହୁତ ଜୋର, ପ୍ରବଳ ଖରା ହେଉଛି ଆଉ ଗରମ ବି ବହୁତ ଜୋର ଲାଗୁଥିଲା। ଖରାଟା ପୁରା ମାନେ ମୁହଁରେ ପଡ଼ୁଥିଲା। ଦେଖନ୍ତୁ କେତେ ଜୋର ଖରା ହେଉଛି। ବାକି ମଣ୍ଡପଟା ବହୁତ ସୁନ୍ଦର ବନେଇଛନ୍ତି, ବଢ଼ିଆ ବନେଇଥିଲେ। ତାପରେ ସବୁ ଦେଖିକି ତାପରେ ଆମେ ଗଲୁ ଟିକେ ମେଳା ଟିକେ ଦେଖିବା ପାଇଁ, ମେଳା ବୁଲିବା ପାଇଁ। କ'ଣ କ'ଣ କିଛି ତ ଆମେ ପୂର୍ବ ଭିଡ଼ିଓରେ କିଛି ଦେଖିଥିଲେ, କିଛି ଦୋକାନ ଆସିଥିଲା। ତାପରେ ଆଉ କିଛି ଦୋକାନ କ'ଣ କ'ଣ ଆସିଛି ସବୁ ଦେଖିବା ପାଇଁ ଆମେ ଗଲୁ, ବାହାରିଲୁ। ମଣ୍ଡପଟା ଯେ ବନେଇଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର କରିଥିଲେ, ପୁରା ଏକୁରେଟ୍ ପୁରା ବନେଇଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ତାହେଲେ ଯିବା ଦେଖିବା ପାଇଁ କ'ଣ କ'ଣ ଦୋଳି ଆସିଛି, କ'ଣ କ'ଣ ଦୋକାନ ଆଉ ସବୁ ନୂଆ ଆସିଛି। ଏସବୁ ହେଉଛି ଦୋଳି, ଛୋଟ ଛୁଆମାନେ ସବୁ ଝୁଲୁଛନ୍ତି। ତାପରେ ସାଇଡ଼୍ରେ ଅଛି ପାଣିରେ ଯେଉଁ ବୋଟିଂ କରନ୍ତିନି କି, ସେମିତି ସବୁ ଅଛି। ଏହା ସବୁ ଛୋଟ ଛୁଆମାନେ ବସିକି ଘୁରିବେ ଖାଲି। ଆଉ ଏଇଟା ହେଉଛି ବୋଟିଂ, 50 ଟଙ୍କା ଲେଖା ଛୋଟ ଛୁଆମାନଙ୍କ ପାଇଁ। ବଡ଼ ଛୁଆମାନଙ୍କ ପାଇଁ ଏଲାଉ ନାହିଁ, ବଡ଼ ଲୋକ ଯାଇପାରିବେନି ଏଠି, ଖାଲି ଛୋଟ ଛୁଆମାନେ ହିଁ ଯିବେ। ବଡ଼ ଲୋକ ଗଲେ ସେମାନଙ୍କୁ ଏଲାଉ ନାହିଁ, ବୁଡ଼ିଯିବେ ସେମାନେ ପାଣିରେ। ତାପରେ ଏଗା ସବୁ ଏସବୁ ଷ୍ଟଲ୍ ଲାଗିଛି। ବହୁତ ସାରା ଦୋକାନ ବନ୍ଦ ଥିଲା ଦିନ ବେଳେ ତ, ବହୁତ ସାରା ଦୋକାନ ବନ୍ଦ ଥିଲା। ଆଉ ରାତିରେ ପ୍ରକୃତରେ ତାର ଭିଉଟା, ଲୁକ୍ଟା ବହୁତ ସୁନ୍ଦର ଆସିବ। ଏ ଦେଖନ୍ତୁ, ସାଇଡ଼୍ରେ ସବୁ ବାତାବି ବିକ୍ରି ହେଉଛି। ତାପରେ ତା କଡ଼ ସାଇଡ଼୍ରେ ସବୁ କଇଁ ଫୁଲ, ମାଆଙ୍କୁ ଦେବା ପାଇଁ କଇଁ ଫୁଲ ସବୁ ବିକ୍ରି ହେଉଛି। ସାମ୍ନାରେ ରଜ ମିଠା ପାନ ଦୋକାନ ଗୋଟେ ଅଛି, ଗୋଟେ ନୁହେଁ ଆହୁରି ଥିଲା। ଆଉ ଏସବୁ ଦେଖନ୍ତୁ, ରୁମାଲ, ପର୍ସ, ଘଣ୍ଟା ଏସବୁ ବିକ୍ରି ହେଉଛି। ୟାପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଏଗା ସବୁ ହେଉଛି ଯେ ଏଇ ଯେଉଁ ମୁର୍ଜ ପକେଇବା ପାଇଁ ନୁହେଁ କି, ତା ଛାଞ୍ଚ ପକେଇଦେଲେ ଆଉ କରିବାକୁ ହେବନି, ମୁର୍ଜ ଆପେ ହେଇଯିବ। ତାପରେ ଧୂପକାଠି ବିକ୍ରି ହେଉଥିଲା, ପର୍ସ ସବୁ ବିକ୍ରି ହେଉଛି। ଦେଖନ୍ତୁ ଛୋଟ ଛୋଟ ପର୍ସ କେତେ କ୍ୟୁଟ୍ ଲାଗୁଛି ପର୍ସକା, ବଢ଼ିଆ ସବୁ, ବଢ଼ିଆ ସବୁ ଜିନିଷ ଆସିଛି। ଏସବୁ ଦେଖନ୍ତୁ ଇୟରିଙ୍ଗସ୍, 20 ଟଙ୍କା ଲେଖା ଇୟରିଙ୍ଗସ୍ ଥିଲା, ବାକି ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା, ବଢ଼ିଆ ଦେଖାହେଉଥିଲା। ଦେଖନ୍ତୁ କେତେ ଭେରାଇଟିର ଇୟରିଙ୍ଗସ୍ ଆସିଛି, କେତେ ଡିଜାଇନର, ଛୋଟ ଛୋଟ ପେଣ୍ଡି ଫୁଲ ଡିଜାଇନର ବି ଇୟରିଙ୍ଗସ୍ ଅଛି। ବ୍ଲାକ୍ କଲର୍ର ବି ଝୁମକା ସବୁ ଅଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ବହୁତ କଲର୍ର ବି ଥିଲା। ଦେଖନ୍ତୁ କେତେ ସବୁ ଡିଜାଇନର ଆସିଛି, ବଢ଼ିଆ ଦେଖାହେଉଥିଲା। ଗରମ ପ୍ରବଳ ଲାଗୁଥିଲା, ବହୁତ ଗରମ। ଇଏ ହେଉଛି ସବୁ ବାସନ କୁସନ ଦୋକାନ। ଏଠି ସବୁ ଭେରାଇଟି ପ୍ରକାରର ସବୁ ବାସନ କୁସନ ମିଳୁଥିଲା, ଟିଫିନ୍, ତାପରେ କରେଇ, ସବୁ ବାସନ କୁସନ। ଆଉ ବହୁତ ସାରା ଦୋକାନ ବନ୍ଦ ଥିଲା, ସବୁ ଦୋକାନ ଖୋଲା ହେଇନଥିଲା। ଆଉ ଲୋକମାନେ ଆସୁଥିଲେ, ମାଆଙ୍କୁ ଦର୍ଶନ କରିକି ଚାଲି ଯାଉଥିଲେ, ଆଉ ଅଳ୍ପ କିଛି କିଣାକିଣି କରୁଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ କଣ୍ଢେଇ ମାନେ ଆସିଛନ୍ତି, ଡାନ୍ସ କରୁଛନ୍ତି। ଦେଖନ୍ତୁ ମସ୍ତ ଲାଗୁଛି। ଜଣେ ବାଜା ବଜାଉଛି, ଜଣେ ଡାନ୍ସ କରୁଛି। ଆଉ ଭାଲୁ ଗୋଟେ ସେ ଝୁଲୁଛି ଦୋଳିରେ। ତାପରେ ଏସବୁ ହେଉଛି ଚାବି ରିଙ୍ଗ। ଦେଖନ୍ତୁ ବଢ଼ିଆ ସବୁ ଆସିଛି। ଏସବୁ ହେଉଛି କାର୍ଟୁନ ଟେଡି ବିୟରର କଣ୍ଢେଇ। ତାପରେ ଉପରେ ଡୋଲର ସବୁ ଚାବି ରିଙ୍ଗ, ଟେଡି ବିୟରର ଚାବି ରିଙ୍ଗ, ମସ୍ତ ଦେଖାହେଉଛି ସବୁ। ସବୁ ଜିନିଷ ବଢ଼ିଆ ଆସିଛି, ବହୁତ ଭେରାଇଟିର ବି ଆସିଛି ଆଉ ବଢ଼ିଆ ଆସିଛି, ବହୁତ ପ୍ରକାର ଜିନିଷ ଆସିଛି।
ତାପରେ ଆମେ ବୁଲାବୁଲି କରିକି ସବୁ ଗଲୁ। ଏଇଟା ଆଉ ଗୋଟେ ହେଉଛି ବାସନ ଦୋକାନ। ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ଖେଳନା, ସବୁ ରକମ ଜିନିଷ ଆସିଛି, ସବୁ ପ୍ରକାର ଟେଡି ବିୟର। ଏସବୁ ହେଉଛି ବେଡ଼ସିଟ୍ ସବୁ, ଫ୍ରିଜ୍, ଗଡ଼ରେଜର କଭର ସବୁ, ଏସବୁ ଖେଳନା, ସବୁ ପ୍ରକାରର ଜିନିଷ ଆସିଛି। ଆଉ ଷ୍ଟେସନାରୀ ନେଇକି ଡଲ୍, ତାପରେ ଛୋଟ ଛୁଆମାନଙ୍କ ପାଇଁ ବଲ୍, ଖେଳନା, ସବୁ ପ୍ରକାର। ଆଉ ଏଇଟା ଗୋଟେ ବହି ଦୋକାନ ସାଇଡ଼୍ରେ, ସେଟା କି ଖୋଲା ହେଇନଥିଲା, ବନ୍ଦ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଦୁର୍ଗା।